ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଟ୍ୱିଟ୍ ଯୋଗେ ଆସିଛି, ବାଇ ଲ ପ୍ରତ୍ୟାହାର କରନ୍ତୁ ସରକାର ଏବଂ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ନେଇ ବାଇ ଲ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, କେନ୍ଦ୍ର ସରକାର ତୁରନ୍ତ ବାଇ ଲ ପ୍ରତ୍ୟାହାର କରନ୍ତୁ, ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗରେ ରାଜ୍ୟକୁ ବିଶ୍ୱାସକୁ ନିଅନ୍ତୁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ବାଇ ଲକୁ ପ୍ରତ୍ୟାହାର କରୁ। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ନେଇ ବାଇ ଲ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ତାଙ୍କର ଟ୍ୱିଟ୍ ଆସିଛି। ସେ ଟ୍ୱିଟ୍ରେ ଯାହା ଲେଖିଛନ୍ତି, କେନ୍ଦ୍ର ସରକାର ତୁରନ୍ତ ବାଇ ଲକୁ ପ୍ରତ୍ୟାହାର କରନ୍ତୁ, ଯେମିତି ପୁରୀ ମନ୍ଦିର ପାଇଁ ଘଟିଥିଲା ଏଠି ମଧ୍ୟ ସେମିତି ଘଟୁ। ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗରେ ରାଜ୍ୟମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ବା ଓଡ଼ିଶା ସରକାରଙ୍କୁ ବିଶ୍ୱାସକୁ ନିଅନ୍ତୁ। ରାଜ୍ୟର ସମସ୍ତ ସାଂସଦଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା ପାଇଁ, କାହିଁକିନା ବର୍ତ୍ତମାନ ସମୟରେ ଅଧିବେଶନ ଚାଲିଛି ସଂସଦର। ଯେଉଁ ସାଂସଦମାନେ ରହିଛନ୍ତି, ବିଜୁ ଜନତା ଦଳର ଅଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସର ସାଂସଦ ମଧ୍ୟ ଅଛନ୍ତି, ସମସ୍ତେ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ଏ ପୁରା ଚିତ୍ର ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ରେ ଆମେ ଦେଖାଉଛେ ଯେ ମୁଖ୍ୟମନ୍ତ୍ରୀ କେମିତି ଇଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ଜବାବ ରଖିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ଏ ବାଇ ଲକୁ ପ୍ରତ୍ୟାହାର କରନ୍ତୁ, ସଂସ୍କୃତି ମନ୍ତ୍ରାଳୟ ଏ ବାଇ ଲକୁ ପ୍ରତ୍ୟାହାର କରୁ। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ନେଇ ବାଇ ଲର ଯେଉଁ ପ୍ରସଙ୍ଗ ରହିଛି, ଏଠି ଖାଲି ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରର କଥା ନୁହେଁ, ତାର ଯେଉଁ ଚାରିପାଖ ଯେଉଁ ରହିଛି, ଲିଙ୍ଗରାଜ ମନ୍ଦିରର ଏରିଆ ମଧ୍ୟ ଆସୁଛି ଏବଂ ବିଭିନ୍ନ ଜାଗାର ଯେଉଁ ଏରିଆ ଆସୁଛି, 300 ମିଟର ପରିଧି ରଖିଛନ୍ତି। ଗୋଟିଏ 100 ମିଟର ହେଉଛି ନିଷେଧାଞ୍ଚଳ ଏବଂ ଆଉ 200 ମିଟର ସିଏ ରହୁଛି କଟକଣା ଭିତରେ। ତେଣୁ ଇଏ ପୁରା ପ୍ରସଙ୍ଗ ଭିତରେ ଏକାମ୍ର କ୍ଷେତ୍ରଟି ଆସିବ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆପଣଙ୍କ ନିକଟକୁ ଫେରିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍? ପୁରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ରଖିଥିଲେ, ଏ ସମ୍ପର୍କରେ ମଧ୍ୟ ସେଇଭଳି ଭାବରେ କେନ୍ଦ୍ରକୁ ବର୍ତ୍ତମାନ ସମୟରେ ସେ ଟ୍ୱିଟ୍ କରୁଛନ୍ତି, ସାଂସଦମାନଙ୍କୁ ମଧ୍ୟ କହୁଛନ୍ତି ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ। କେନ୍ଦ୍ରର ବିରୋଧ ପ୍ରତିବାଦ ଦୀପ ମଧ୍ୟ ଜାଳୁଛନ୍ତି ଲୋକମାନେ, 24 ଘଣ୍ଟିଆ ଅଲ୍ଟିମେଟମ୍ ମଧ୍ୟ ଦିଆଯାଉଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।